ଚଢ଼େଇବୋଳ ଠାରେ ପୋଲିସ ଓ ବନ ବିଭାଗ ମିଳିତ ଚଢ଼ାଉ, ଲକ୍ଷ ଲକ୍ଷ ଟଙ୍କାର କାଠ ଜବତ। କାଠ ମାଲିକାନା କେହି ନଥିବା ଓ ଏତେ ପରିମାଣର କାଠ ଗଚ୍ଛିତ ରହିବା ବିଷୟରେ ବିଭିନ୍ନ ପ୍ରକାରର ଗୁଞ୍ଜରଣ। କରଞ୍ଜିଆ ବ୍ଲକ ଚଢ଼େଇବୋଳ ନିକଟରେ ବହୁ ପରିମାଣର କାଠ ଗଚ୍ଛିତ ଥିବା ଖବର ବନ ବିଭାଗ କୌଣସି ସୂତ୍ରରୁ ଜାଣିବା ପରେ ଗତକାଲି ବିଳମ୍ବିତ ରାତିରେ କରଞ୍ଜିଆ ପୋଲିସ ସହାୟତାରେ ସେଠାରେ ଚଢ଼ାଉ କରିଥିଲା। ଏହି ଚଢ଼ାଉ କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସହକାରୀ ବନ ସଂରକ୍ଷକ ମଦନମୋହନ ମହାନ୍ତ, ଶିମିଳିପାଳ ବନ୍ୟପ୍ରାଣୀ ବନଖଣ୍ଡ ସହକାରୀ ବନ ସଂରକ୍ଷକ ଫାଲ୍ଗୁନୀ ବେହେରା, ପାଞ୍ଚପୀଢ଼ ଉପଖଣ୍ଡ ପୋଲିସ ଅଧିକାରୀ ନବକୃଷ୍ଣ ନାୟକ ଓ ମାଜିଷ୍ଟ୍ରେଟ୍ ଭାବେ କରଞ୍ଜିଆ ତହସିଲଦାର ବେଦବ୍ୟାସ ଭୋଇଙ୍କ ଉପସ୍ଥିତିରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସର ସାହାଯ୍ୟରେ ଅନୁଷ୍ଠିତ ହୋଇଥିଲା। ଏଠାରେ ବିଭିନ୍ନ ସ୍ଥାନରେ ଅଲଗା ଅଲଗା କରି କାଠଗୁଡ଼ିକ ରଖାଯାଇଥିଲା। ଏହି କାଠର ଆନୁମାନିକ ମୂଲ୍ୟ ପ୍ରାୟ 20 ବିନା 30 ଲକ୍ଷ ଟଙ୍କା ହୋଇପାରେ ବୋଲି ବନ ବିଭାଗ ସୂତ୍ରରୁ ଜଣାପଡ଼ିଛି। ସମସ୍ତ ଜବତ କାଠ ସିଙ୍ଗଡ଼ା ବନପାଳ ଦୀପ୍ତିମୟୀ ସେଠୀଙ୍କ କାର୍ଯ୍ୟାଳୟଠାରେ ରଖାଯାଇ ମୂଲ୍ୟର ଆକଳନ କରାଯାଇଥିଲା। ତେବେ ଏତେ ପରିମାଣର କାଠ କେଉଁ ପରିସ୍ଥିତିରେ ଏଠାରେ ରହିଲା ଓ କିପରି ବନ ବିଭାଗ ଓ ପୋଲିସ ବିଭାଗ ଜାଣିପାରିଲା ନାହିଁ, ସେ ବିଷୟରେ ମୃଦୁ ଗୁଞ୍ଜରଣ ଶୁଣିବାକୁ ମିଳୁଛି। ଏହି ଜବତ କାଠର କୌଣସି ମାଲିକାନା ନଥିବାରୁ କାହାରିକୁ ଗିରଫ କରାଯାଇ ପାରିନଥିବା ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିବ୍ୟେନ୍ଦୁ ଶେଖର ଅଙ୍କ ରିପୋର୍ଟ।
ଚଲାଉନ୍ ତ ଆକ୍ଟିଂଟା।
ମୋର ଶ୍ୱଶୁର ମାଉଁସ ଯାଇଥିଲି, ବାହାଘର ଅଛି 25 ତାରିଖ, ବାଇକ୍ ଯେ କିଣିଛନ୍ତି।
ଆଉ ଜଣେ ଯାଇଥିଲେ।
ମାର ଏଇଠୁ ତୁମର ଜୁମ୍ ବାଲା ଭିଜୁଆଲଟା ନାଇଁ କି କଣଟା ଯିବ ସେ?
ଏଇଟା ରେଳ ଲାଇନଟା।
କାହିଁ ମୁଁ ତ ଟ୍ରାକ୍ଟର ପାଉଛି।
ହଁ, ମେନ୍ ତ ସରିଗଲା ଆଉ।
ଏମିତି କେତେ ପର୍ଟିକୁଲାର କେତେ ଜଣଙ୍କ ନାଁରେ କହିଥିଲେ, ଆମେ ସେଥିପାଇଁ ଆମେ ଆଜି ଆସିଥିଲୁ। ଆଉ ଏଇ ଇନଫର୍ମେସନ୍ ଆସିଲା ପରେ ଆମେ ଦେଖିଲୁ ଯେଉଁ ଗଛ କାଠ ଗୁଡ଼ା ଗଚ୍ଛିତ ଅଛି, ଅବଶ୍ୟ ଘୋଷଦାର ଗୋଟିଏ ଜଣଙ୍କ ପ୍ଲଟ୍ ଉପରେ ଅଛି। ଆଉ ସେଗୁଡ଼ା ହେଉଛି ଚଢ଼େଇ ବୋର୍ଡ଼ର ବର୍ଡ଼ରରେ। ଆମେ ତାକୁ ସବୁ ଶାଗୁଆନ କାଠ ତାକୁ ଆମେ ସିଜ୍ କଲୁ। ତ ଲକ୍ଷାଧିକ ଟଙ୍କାର ଏଗୁଡ଼ା ହେବ। ବର୍ତ୍ତମାନ ସୁଦ୍ଧା ଡିଟେଲ୍ସ ଆମେ ମେଜରମେଣ୍ଟ କରିନି। ଆମେ ମେଜରମେଣ୍ଟ କଲା ପରେ ତାର ଆମେ ଡିଟେଲ୍ସ ରିପୋର୍ଟ ଆପଣଙ୍କୁ ଦେବୁ।
ଚଢ଼ଉର କେଉଁମାନେ ସାମିଲ ଥିଲେ?
ଆମ ଚଢ଼ଉରେ ଫୋର୍ସ ଅଛନ୍ତି 2 ପ୍ଲାଟୁନ୍, SDPO, ଆମର ଯେତେ 4ଟା ରେଞ୍ଜରୁ Range officer, forester, forest guard squad, SCF 3 ଜଣ, ଆଉ ସେ ଟୋଟାଲ 60-70 ଜଣ ଆମେ ଅଛୁ।